Good morning Odisha. ବଡ଼ ଖବରଟି ଆସୁଛି, ଅଶ୍ଳୀଳ ନାଚି ଚେୟାର ମାଡ଼ ଖାଇ ଥାନାରେ ଅଭିଯୋଗ କଲେ ନିଶା ମହାରଣା। ନିଶା ମହାରଣାଙ୍କ ଉପରେ ହୋଇଥିବା ଚେୟାର ମାଡ଼କୁ ନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚେୟାର ମାଡ଼ ପୂର୍ବରୁ ଯୁବକ ଜଣକ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିବା ନିଶା ଏଫଆଇଆରରେ ଲେଖିଛନ୍ତି। ତେଣୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି। ସୂଚନା ମୁତାବକ, ମଙ୍ଗଳବାର ରାତିରେ ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ଗାଁ ସ୍ଥିତ ମା କାମୁଡ଼େଇ ପଡ଼ିଆରେ ସ୍ୱପ୍ନ ମହଲ ଖେଳୁଥିଲା। ନିର୍ଦ୍ଧାରିତ ସମୟରେ ଯାତ୍ରା ଆରମ୍ଭ ହୋଇଥିଲା। ନାଟକ ଆରମ୍ଭ ପୂର୍ବରୁ ହୋଇଥିଲା ରଙ୍ଗାରଙ୍ଗ ମେଲୋଡି ଓ ଡ୍ୟାନ୍ସ କାର୍ଯ୍ୟକ୍ରମ। ତେବେ ସେହି ରାତିର ମୁଖ୍ୟ ଆକର୍ଷଣ ଥିଲେ ଆଇଟମ ଡ୍ୟାନ୍ସର ନିଶା ମହାରଣା। ଅଧ ନଙ୍ଗୁଳି ବେଶରେ ନାଲି ଡ୍ରେସରେ ଷ୍ଟେଜକୁ ଆସିଥିଲେ ନିଶା, ଆଉ ଗୋଟିଏ ପରେ ଗୋଟିଏ ହଟ୍ ଡ୍ୟାନ୍ସ କରିଥିଲେ। କରତାଳି ଓ ହୋ ହାଲାରେ କମ୍ପୁଥିଲା ପରିବେଶ। ଡ୍ୟାନ୍ସ ଚାଲିଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି ଷ୍ଟେଜରେ ନାଚୁଥିବା ନିଶାଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ। ଚେୟାରଟି ତାଙ୍କ ମୁଣ୍ଡର ବାମ ପାର୍ଶ୍ୱରେ ବାଜିଥିଲା, ଯାହାଫଳରେ ତାଙ୍କ କପାଳରେ କ୍ଷତ ସୃଷ୍ଟି ହୋଇଥିଲା। ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ବୁଧବାର ରାତିରେ ସେ କୋରେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଶାଙ୍କ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଏକ ବଡ଼ ଖବର ଆସୁଛି, ପ୍ରତି ମାସରେ ମିଳିବ 21,972 ଟଙ୍କା ପେନସନ। ବଜାରରେ କିଛି ଯୋଜନା ଜଣେ ବ୍ୟକ୍ତିଙ୍କୁ ଅଳ୍ପ ବିନିଯୋଗ ଦ୍ୱାରା ମଧ୍ୟ ଧନୀ କରିଥାଏ। ଅଧିକାଂଶ ବଜାରରେ ଲିଙ୍କ ସ୍କିମ୍ ଅଛି, ଯାହା ଆପଣଙ୍କୁ ଏକ ବଡ଼ ପାଣ୍ଠି ସଞ୍ଚୟ କରିବାକୁ ଅନୁମତି ଦିଏ। ଆପଣ ଏନପିଏସ୍ରେ 60 ବର୍ଷ ବୟସରେ ଏକ ବଡ଼ ପାଣ୍ଠି ସୃଷ୍ଟି କରିପାରିବେ। ଯଦି ଆପଣ 35 ବର୍ଷ ବୟସରୁ ସନ୍ତୁଳିତ ଲାଇଫ ସାଇକେଲ ପାଣ୍ଠି ଅନୁଯାୟୀ ଏନପିଏସ୍ରେ ମାସକୁ 5000 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ କ୍ରମାଗତ ଭାବରେ ବିନିଯୋଗ କରିବାକୁ ପଡ଼ିବ। ଏହି ଉପାୟରେ ଆପଣଙ୍କୁ 25 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ମାସକୁ 5000 ଟଙ୍କା ବିନିଯୋଗ କରିବା ପାଇଁ ଆପଣଙ୍କୁ ପ୍ରତିବର୍ଷ 60,000 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଅନୁଯାୟୀ 25 ବର୍ଷରେ ଆପଣଙ୍କର ବିନିଯୋଗ 15 ଲକ୍ଷ ଟଙ୍କା ହେବ। ଯଦି ଆପଣ 10% ରିଟର୍ଣ୍ଣ ପାଇବେ, ତେବେ ଆପଣଙ୍କୁ 47,17,573 ଟଙ୍କା ସୁଧ ଭାବରେ ମିଳିବ। ଏହିପରି ନିବେଶକଙ୍କ ମୋଟ କର୍ପସ 62,17,573 ଟଙ୍କା ହେବ। ଯଦି ଆପଣ ବାର୍ଷିକ ପରିମାଣର 40% ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 24,87,029 ଟଙ୍କା ବିନିଯୋଗ କରିବାକୁ ପଡ଼ିବ।
ପୁଣି ଏକ ବଡ଼
ଖବର ଆସୁଛି, ସହଦେବଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା, ପତ୍ନୀଙ୍କୁ ଚାକିରି ଦେବ ବିଏମସି। ହତ୍ୟାକାଣ୍ଡରେ ମୃତ ସହଦେବ ନାୟକଙ୍କ ଉତ୍ତରାଧିକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏବଂ ପରିମଳ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାରଙ୍କ ଉପସ୍ଥିତିରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ଆଲୋଚନା ପରେ ଏହା ସ୍ଥିର କରାଯାଇଛି। ଏହା ସହିତ ସ୍ୱର୍ଗତ ନାୟକଙ୍କ ପତ୍ନୀଙ୍କୁ ସମ୍ପୃକ୍ତ ଏଜେନ୍ସିରେ ସୁପରଭାଇଜର ଭାବେ ନିଯୁକ୍ତି ଦେବା ପାଇଁ ସ୍ଥିର ହୋଇଛି। ପରିସ୍ଥିତିର ଗୁରୁତ୍ୱକୁ ଅନୁଭବ କରି ଏହି ନିଷ୍ପତ୍ତି ନିଆଯାଇଛି। ମୃତ ସହଦେବ ନାୟକ ଏଜେନ୍ସି ଜରିଆରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ ରସୁଲଗଡ଼ ଓଭରବ୍ରିଜ ଉପରେ ହତ୍ୟା କରାଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଥିବାରୁ ବିଏମସି କର୍ତ୍ତୃପକ୍ଷ ବାହାରୁ ଲୋକ ଆଣି ସହରର ପ୍ରମୁଖ ରାସ୍ତାଗୁଡ଼ିକରେ ସଫେଇ କାର୍ଯ୍ୟ ଜାରି ରଖିଥିଲେ। ସେପଟେ ଆନ୍ଦୋଳନରତ କର୍ମଚାରୀଙ୍କ ପ୍ରତିନିଧିମାନଙ୍କ ସହ ଆଲୋଚନା ପରେ ମେୟର ରାଜ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କରାଇ ପରିସ୍ଥିତି ପାଇଁ ସହଯୋଗ କାମନା କରିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, 20 ଟଙ୍କିଆ ନୋଟ ଅଛି କି? ମିଳିବ 6 ଲକ୍ଷ ଟଙ୍କା। ଧନୀ ହେବାକୁ କାହାର ବା ଇଚ୍ଛା ନାହିଁ? ସମସ୍ତେ ଟଙ୍କା ରୋଜଗାର କରି ଧନୀ ହେବାକୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବ୍ୟବସାୟ ହେଉ କି ଚାକିରି, ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହିଁଥାନ୍ତି। ଆଉ ଟଙ୍କା ପାଇଁ ଅନେକ ଲୋକ ଦିନରାତି ପରିଶ୍ରମ ବି କରୁଛନ୍ତି। କେହି କେହି ଟଙ୍କା ଗଦିରେ ଶୋଉଛନ୍ତି ତ ଆଉ କିଏ ଟଙ୍କା ପାଇଁ ସଂଘର୍ଷ କରୁଛନ୍ତି। ଟଙ୍କା ରୋଜଗାର କରିବାକୁ ଅନେକ ମାଧ୍ୟମ ରହିଛି, କିନ୍ତୁ ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବା କେବେ ଶୁଣିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ଭାବେ ସତ। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ ଅଛି, ତାହା ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟ ରହିଛି, ତେବେ ଲକ୍ଷପତି ହେବାର ସମ୍ଭାବନା ବି ରହିଛି। ଯଦି ଆପଣଙ୍କ ପାଖରେ 20 ଟଙ୍କା ନୋଟ ଅଛି, ତେବେ ଆପଣ ଏଥିପାଇଁ କିଛି ମାପଦଣ୍ଡ ବି ଜାଣି ରଖନ୍ତୁ। ସବୁ ପୁରୁଣା 20 ଟଙ୍କିଆ ନୋଟ ମୂଲ୍ୟବାନ ହୋଇନଥାଏ। କିଛି ନିର୍ଦ୍ଦିଷ୍ଟ ନୋଟ ରହିଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହୋଇଥାଏ। ପୁରୁଣା 20 ଟଙ୍କିଆ ନୋଟକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆଉ ମିଳିବନି। ତେବେ ଯଦି ପୁରୁଣା 20 ଟଙ୍କିଆ ନୋଟର ସିରିଏଲ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲିମ ସମ୍ପ୍ରଦାୟଙ୍କ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟକୁ କିଣିଥାନ୍ତି। ତେଣୁ ନୋଟ ବିକ୍ରୟ କରିବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟ ଅଛି, ତେବେ ଏହାକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ପରବର୍ତ୍ତୀ ବଡ଼ ଖବର ଆସୁଛି, ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୋହନ ସରକାର। ଚାଷୀଙ୍କୁ ମିଳିଲା କ୍ଷତିପୂରଣ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ମିଳିଛି। ପ୍ରଥମ ପର୍ଯ୍ୟାୟରେ ବୀମା ଟଙ୍କା ପାଇଛନ୍ତି ଚାଷୀ। ଅଦିନିଆ ବର୍ଷାରେ ପୁରୀ ଜିଲ୍ଲାରେ 49,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 1,23,000 ଚାଷୀ କ୍ଷତିପୂରଣ ପାଇବା ପାଇଁ ଅନଲାଇନରେ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 16,095 ଜଣ ଚାଷୀଙ୍କ ଆବେଦନକୁ ବୀମା କମ୍ପାନୀ ଅନୁମୋଦନ କରିଛି। ଜିପିଏସ୍ ଆକଳନ ଅନୁସାରେ 25% କ୍ଷତିପୂରଣ ରାଶି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇଛି ବୀମା କମ୍ପାନୀ। ସର୍ବନିମ୍ନ 5,000ରୁ ସର୍ବାଧିକ 10,000 ଟଙ୍କା କ୍ଷତିପୂରଣ ମିଳିଛି। କିଛି ବ୍ଲକରେ ଏବେ ବି ଆର୍ଆଇ ଓ ଭିଏଲ୍ଡବ୍ଲ୍ୟୁ ମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କ୍ଷତିପୂରଣ ମିଳିବ। ଏସ୍ଆରସିଙ୍କ ନିର୍ଦ୍ଦେଶ, 7 ଦିନ ମଧ୍ୟରେ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ ସହିତ ଷ୍ଟେଟ୍ ଇନପୁଟ ସବସିଡି। ଯେଉଁମାନେ ବୀମା କରିନାହାନ୍ତି, ସେମାନେ ଅନୁଧ୍ୟାନ ପରେ ଇନପୁଟ ସବସିଡି ପାଇବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ରାଜ୍ୟ ସରକାର ଦେଲେ ବଡ଼ ଖବର, କର୍ମଚାରୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଉପହାର। ରାଜ୍ୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର କର୍ମଚାରୀମାନଙ୍କୁ 10 ଲକ୍ଷ ଟଙ୍କାର ବଡ଼ ଉପହାର ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ କର୍ମୀ ସ୍ୱାସ୍ଥ୍ୟ ବୀମା ଯୋଜନାରେ କର୍ମଚାରୀଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ବୀମା ଯୋଗାଇ ଦିଆଯିବ। ସେହିପରି ଗମ୍ଭୀର ରୋଗ ଇତ୍ୟାଦିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥ କଭରେଜ ମଧ୍ୟ ମିଳିପାରିବ। ଏନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଘୋଷଣା କରିଛନ୍ତି। କ୍ୟାବିନେଟ ମଞ୍ଜୁରୀକୁ ଅପେକ୍ଷା। ରାଜ୍ୟ କର୍ମୀ ସ୍ୱାସ୍ଥ୍ୟ ବୀମା ଯୋଜନାର ପ୍ରସ୍ତାବକୁ ଖୁବ୍ ଶୀଘ୍ର କ୍ୟାବିନେଟ ମଞ୍ଜୁରୀ ମଧ୍ୟ ମିଳିପାରେ। ଏହାପରେ ଏହି ଯୋଜନା ଲାଗୁ କରାଯିବ। ସ୍ୱାସ୍ଥ୍ୟ, ଚିକିତ୍ସା, ଶିକ୍ଷା ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ 31 ଜୁଲାଇ 2023ରେ ଜାରି ହୋଇଥିବା ସଂକଳ୍ପ 185/13 ଅନୁସାରେ ରାଜ୍ୟର କାର୍ଯ୍ୟରତ ଅବସରପ୍ରାପ୍ତ କର୍ମଚାରୀ ତଥା ପଦାଧିକାରୀଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାର ଲାଭ ଦିଆଯିବାର ପ୍ରସ୍ତାବ ରଖାଯାଇଛି। ବର୍ତ୍ତମାନ ସୋରେନ ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି। ଏହିମାନଙ୍କୁ ମିଳିବ ଲାଭ। କେବଳ ଝାଡ଼ଖଣ୍ଡ ବିଧାନସଭାର ବର୍ତ୍ତମାନ ସଦସ୍ୟ, ରାଜ୍ୟ ସେବାରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ସେମାନଙ୍କ ପରିବାର ଏହି ସ୍ୱାସ୍ଥ୍ୟ ଯୋଜନାର ଲାଭ ପାଇପାରିବେ। ପରିବାରର ସଦସ୍ୟମାନଙ୍କୁ କମ୍ବାଇଣ୍ଡ ଭାବରେ 5 ଲକ୍ଷ ଟଙ୍କା ପ୍ରତି ବର୍ଷର ଅଧିସୀମା ଅନ୍ତର୍ଗତ ସ୍ୱାସ୍ଥ୍ୟ ବୀମା ଦିଆଯିବ। ଚିହ୍ନଟ ହୋଇଥିବା ଗୁରୁତର ରୋଗ କ୍ଷେତ୍ରରେ ଚିକିତ୍ସା ଯୋଗାଉଥିବା ଡାକ୍ତରଖାନାର ସୁପାରିଶ କ୍ରମେ 50 କୋଟି ଟଙ୍କାର ରକ୍ଷଣାବେକ୍ଷଣ କର୍ପୋରେଟ ବଫର ମଧ୍ୟରୁ 5 ଲକ୍ଷ ଟଙ୍କା ଅତିରିକ୍ତ ସୀମା ଏହିପରି ଗୁରୁତର ରୋଗର ଚିକିତ୍ସା ପାଇଁ ଖର୍ଚ୍ଚ ହେବ। ଏଥିସହିତ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।